ମସ୍କ ଟ୍ୱିଟର କିଣିବା ପରେ ଖୁସି ହେଲେ କୁଇନ୍। ନିଜର ଟ୍ୱିଟର ଆକାଉଣ୍ଟ ଫେରିବା ପାଇଁ କଲେ ଆଶା ବ୍ୟକ୍ତ। ପରାଗଙ୍କୁ ନେଇ କହିଲେ, ମୋ ଭବିଷ୍ୟତବାଣୀ ସତ ହୋଇଛି। ବଲିଉଡ କୁଇନ୍ କଙ୍ଗନା ରାଣାୱତ କିଛି ମନ୍ତବ୍ୟ ଦେବାକୁ ଦ୍ୱିଧା କରନ୍ତି ନାହିଁ। ସେ ଯାହା କୁହନ୍ତି ନିର୍ଭୟରେ। ନିଜର ରୋକଠୋକ ମନ୍ତବ୍ୟ ପାଇଁ ସେ ଖୁବ୍ ଜଣାଶୁଣା। ପୁଣି ଥରେ ଅଭିନେତ୍ରୀ କଙ୍ଗନା ତାଙ୍କର ସର୍ବଶେଷ ପୋଷ୍ଟ ବିଷୟରେ ଆଲୋଚନାକୁ ଆସିଛନ୍ତି। ବାସ୍ତବରେ ଏଲନ୍ ମସ୍କ ଟ୍ୱିଟରର ନୂତନ ମାଲିକ ହେବା ପରେ କଙ୍ଗନା ରାଣାୱତ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଅଭିନେତ୍ରୀ କଙ୍ଗନା ରାଣାୱତ ଏଲନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଟ୍ୱିଟରର ପୂର୍ବତନ ସିଇଓ ପରାଗ ଅଗରୱାଲଙ୍କୁ କରିଛନ୍ତି ଟାର୍ଗେଟ। କଙ୍ଗନା ତାଙ୍କ ଭବିଷ୍ୟବାଣୀ ବିଷୟରେ ଅନ୍ୟ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ପରାଗଙ୍କ ସହିତ ଜଡ଼ିତ। କଙ୍ଗନା ଟ୍ୱିଟର ଆକାଉଣ୍ଟ ବିଷୟରେ ପ୍ରଶଂସକଙ୍କ ଅନେକ ଟ୍ୱିଟ୍ ସେୟାର କରିଛନ୍ତି, ଯାହା ଅତ୍ୟନ୍ତ ମଜାଳିଆ ଅଟେ। ଏହା ବ୍ୟତୀତ ଇନଷ୍ଟାଣ୍ଟ ସ୍ଥିତିକୁ ନିଜ ଭବିଷ୍ୟବାଣୀକୁ ପ୍ରଶଂସା କରି ସେ ଲେଖିଛନ୍ତି, ମୁଁ ସବୁବେଳେ ସେ ଜିନିଷଗୁଡ଼ିକର ପୂର୍ବାନୁମାନ କରେ ଯାହା ଶୀଘ୍ର ଘଟିବ। କଙ୍ଗନା ଆହୁରି ମଧ୍ୟ କହିଛନ୍ତି ଯେ କିଛି ଲୋକ ମୋର ଦୂରଦୃଷ୍ଟିକୁ ଏକ୍ସରେ ବୋଲି କୁହନ୍ତି ତ ଆଉ କେହି କେହି ଅଭିଶାପ ତ ଆଉ କେହି ଯାଦୁ ମଧ୍ୟ କୁହନ୍ତି। ଆମେ କେତେଦିନ ପର୍ଯ୍ୟନ୍ତ ଏପରି ମହିଳା ପ୍ରତିଭାଙ୍କୁ ପ୍ରତ୍ୟାଖ୍ୟାନ କରିବା ଜାରି ରଖିବୁ? ଭବିଷ୍ୟତର ଭବିଷ୍ୟବାଣୀ କରିବା ସହଜ ନୁହେଁ। ଏହା ମନୁଷ୍ୟର ପ୍ରବୃତ୍ତିର ଉଲ୍ଲେଖନୀୟ ସ୍ୱୀକୃତି ଏବଂ ବ୍ୟାଖ୍ୟା ଆବଶ୍ୟକ। ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ଆମକୁ ଆମର ପସନ୍ଦ ଏବଂ ନାପସନ୍ଦ ତ୍ୟାଗ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଅଧ୍ୟୟନ କରିବାକୁ ଚାହୁଁଥିବା ବିଷୟକୁ ଅଧ୍ୟୟନ କରିପାରିବା। କଙ୍ଗନା ରାଣାୱତ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟ ଜରିଆରେ ଗତ ଏକ ବର୍ଷ ଧରି ଲୋକଙ୍କ ସହ ଜଡ଼ିତ ଥିଲେ। ଅନେକ ବିବାଦ ଯୋଗୁଁ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏଲନ୍ ମସ୍କ ଟ୍ୱିଟର ମୁଖ୍ୟ ହେବା ପରେ ଅଭିନେତ୍ରୀ କଙ୍ଗନା ନିଜର ଟ୍ୱିଟର ଆକାଉଣ୍ଟ ଫେରି ପାଇବା ପାଇଁ ଆଶା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।